ଦୀର୍ଘ ଏକ ବର୍ଷ ହେଲା ସୁନ୍ଦରଗଡ଼ର ବିଭିନ୍ନ ଥାନା ଅଞ୍ଚଳରେ ଥିବା ସ୍କୁଲ, ପଞ୍ଚାୟତ ଅଫିସ, ଅଙ୍ଗନବାଡ଼ି କେନ୍ଦ୍ରକୁ ଚୋରମାନେ ଟାର୍ଗେଟ କରୁଥିଲେ। ଏକ ଆନ୍ତଃଜିଲ୍ଲା ଚୋର ଦଳ ସ୍କୁଲ ରୂପାନ୍ତରଣ ପରେ ସେଠାରେ ଲାଗିଥିବା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଚୋରି କରିନେଉଥିଲେ। ଚୋରି କରିବା ପରେ ସମସ୍ତ ସାମଗ୍ରୀକୁ ଦୁଇଟି ପିକଅପ୍ ଭ୍ୟାନ୍ରେ ଲୋଡ୍ କରି ନେଇ ବିକ୍ରି କରିଦେଉଥିଲେ। ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟରେ ଚୋରି ଘଟଣାର ପର୍ଦ୍ଦାଫାଶ ପାଇଁ ସୁନ୍ଦରଗଡ଼ ଏସ୍ପି ଏକ ସ୍ୱତନ୍ତ୍ର ଦଳ ଗଠନ କରିଥିଲେ। ପରେ ତଦନ୍ତ କରି ଚାରିଜଣ ଚୋରଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଏହାସହ ଚୋରାମାଲ କିଣିବା ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ଗିରଫ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି ପିକଅପ୍ ଭ୍ୟାନ୍, ଗୋଟିଏ ବାଇକ୍ ଏବଂ ଲକ୍ଷାଧିକ ଟଙ୍କାର ଚୋରି ହୋଇଥିବା ସାମଗ୍ରୀ ଜବତ କରିଛନ୍ତି। 5ଟି ସ୍କୁଲ ହେବା ପରେ ବିଦ୍ୟାଳୟମାନଙ୍କରେ ଲାଗୁଛି ଦାମୀ ଜିନିଷ। ବିରାଟ ବିରାଟ ଏଲ୍ଇଡି ଟିଭି ସାଙ୍ଗକୁ ସୋଲାର ସିଷ୍ଟମ ଆଉ ସୋଲାର ପାଇଁ ପୁଣି ବଡ଼ ବଡ଼ ବ୍ୟାଟେରୀ। ଏସବୁ ଜିନିଷ ସାଙ୍ଗକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବେ ସ୍କୁଲରେ ଲାଗୁଛି। ଆଉ ଏହା ଉପରେ ନଜର ପଡ଼ିଲା ସୁନ୍ଦରଗଡ଼ ଅଞ୍ଚଳର ଏକ ନୂଆ ଚୋର ଦଳଙ୍କର। ଘରୁ ଜିନିଷ ଚୋରି କଲେ ରିସ୍କ ଅଧିକ, ତେଣୁ ଏହି ଚୋରମାନେ ବାଛିନେଲେ ଏକ ଭିନ୍ନ ଉପାୟ। ସୁନ୍ଦରଗଡ଼ ଜିଲ୍ଲାର ନିକାଞ୍ଚନ ଅଞ୍ଚଳରେ ଥିବା ବିଦ୍ୟାଳୟମାନଙ୍କୁ କଲେ ଟାର୍ଗେଟ। ମଧ୍ୟରାତ୍ରିରେ ଏହି ଚୋରମାନଙ୍କ ଅଭିଯାନ ହୋଇଥିଲା ଆରମ୍ଭ। ପିକଅପ୍, ଟାଟା ମ୍ୟାଜିକ୍ ଭ୍ୟାନ୍ ଓ ବାଇକ୍ ନେଇ ସ୍କୁଲମାନଙ୍କୁ ପହଞ୍ଚି ଯାଆନ୍ତି ଏମାନେ। ସ୍କୁଲରେ କେହି ନଥିବାରୁ ଆରାମରେ ବିଦ୍ୟାଳୟର ସମସ୍ତ ତାଲାଗୁଡ଼ିକୁ କାଟି ଚୋରି କରନ୍ତି। ତାପରେ ସାଙ୍ଗରେ ଗାଡ଼ିରେ ଚୋରି ସାମଗ୍ରୀ ନେଇ ପଳାଇଯାଆନ୍ତି। ସୁନ୍ଦରଗଡ଼ର ବିଭିନ୍ନ ଥାନା ଅଞ୍ଚଳରୁ ଅନେକ ଅଭିଯୋଗ ପାଇବା ପରେ ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲା। ଆଉ ଏହି ଦଳ ଲିଖିତ ଅଭିଯୋଗକୁ ଭିତ୍ତି କରି ଆରମ୍ଭ କରିଥିଲା ତଦନ୍ତ। ଆଉ ତଦନ୍ତକାରୀ ଦଳ ହାତରେ ଲାଗିଥିଲା ଅନେକ ଜିନିଷ। ପୋଲିସ ଏକ ସ୍ୱତନ୍ତ୍ର ଦଳ ଗଠନ କରି 5 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।